ଆରପାରିରେ ରାଣୀମା। ତିଗିରିଆ ଗଡ଼ର ରାଣୀମା ତଥା ଭାରତର ଶେଷ ରାଜା ଶ୍ରୀ ବ୍ରଜରାଜ କ୍ଷତ୍ରିୟ ବୀରବର ଚମ୍ପତି ସିଂ ମହାପାତ୍ରଙ୍କ ପତ୍ନୀ ତଥା ଆଠଗଡ଼ର ପୂର୍ବତନ ବିଧାୟିକା ରାଣୀ ରାସମଞ୍ଜରୀ ଦେବୀ ଆଉ ନାହାନ୍ତି। ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଥିବାବେଳେ ଗତକାଲି ରାତି 9ଟା ସମୟରେ 96 ବର୍ଷ ବୟସରେ ଇହଧାମ ତ୍ୟାଗ କରିଛନ୍ତି। ଆଜି ସକାଳୁ ତାଙ୍କ ପାର୍ଥିବ ଶରୀରକୁ ତିଗିରିଆ ଗଡ଼ର ପରିକ୍ରମା କରାଇ ତିଗିରିଆଠାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଏବଂ ରାଣୀଙ୍କ ପରଲୋକର ଖବର ପାଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ସାଂସଦ ସୁଭାଷ ସ୍ୱାଇଁ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ରାଣୀମାଙ୍କ ଶେଷ ଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ସୂଚନା ଥାଉ କି ରାଣୀ ରାସମଞ୍ଜରୀ ଦେବୀ ସୋନପୁରର ରାଜା ଯଶୱନ୍ତ ସିଂଦେଓଙ୍କ କନ୍ୟା ହୋଇଥିବା ବେଳେ ଜଣେ ଖୁବ୍ ପରୋପକାରୀ ମହିଳା ଭାବେ ଜଣାଶୁଣା ଥିଲେ। 1977ରେ ଆଠଗଡ଼ର ବିଧାୟିକା ଓ 2002ରେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବେ ସେ ନିର୍ବାଚିତ ହୋଇଥିଲେ। ତାଙ୍କ ଅମରାତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ପ୍ରତିଦିନ। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ସହ ତିଗିରିଆରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।